କହିଲେ ମଦକୁ ବୁଝାଯାଉଥିଲା, କିନ୍ତୁ ଏବେ ଅନେକ ରକମର ନିଶା ଚାଲିଛି। ଗଞ୍ଜେଇ ନିଶା ଚାଲିଛି, ବ୍ରାଉନ୍ ସୁଗର ଚାଲିଛି, ଏମିତିକି ଚାଲିଛି, ଟାବଲେଟ୍ ବି ମିଳିଲାଣି। ନିଶାକୁ ମୁକ୍ତି ନ କରିବା ଆମର ଦେଶ କି ରାଜ୍ୟ କୌଣସି ଉନ୍ନତି ପଥରେ ଯିବ ନାହିଁ। ଏଇ ନିଶାର ମୂଳ କାରଣ କ'ଣ? ଶିକ୍ଷାର ଅଭାବ ଆଉ ବେରୋଜଗାର ଆଉ ଦରଦାମ ବୃଦ୍ଧି। ନିଶା ପାଇଁ କେବଳ ପରିବାର ଖାଲି ନଷ୍ଟ ହେଉନାହିଁ, ତା ସହିତ ଦେଶ ରାଜ୍ୟ ବି ନଷ୍ଟ ହେଉଛି।
ନିଶାକୁ କରିବା ନା, ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ଗୋଟେ ପ୍ରେସମିଟ୍ କରାଯାଉଛି। ସାରା ଓଡ଼ିଶାକୁ ଆମେ ନିଶାମୁକ୍ତ କରିବା, ସେ ନେଇ ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଅନିମା ମିଜ୍, ଯେ ପିସିସିର ସେକ୍ରେଟାରୀ ଅଛନ୍ତି। ସେ ଯେ ପ୍ରେସମିଟ୍ କରିଛନ୍ତି, କ'ଣ ତାଙ୍କ ଆଭିମୁଖ୍ୟ ରହିବ, କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେ ନେଇ ଆଲୋଚନା କରିବା। ମ୍ୟାଡ଼ାମ୍, ସର୍କାର ନ୍ୟୁଜ୍କୁ ସ୍ୱାଗତ। କ'ଣ ପ୍ରତିକ୍ରିୟା ରଖିବେ, ଏ ଯେଉଁ ନିଶାକୁ କରିବା ନା ଓଡ଼ିଶାରେ ଆପଣ ପହଞ୍ଚେଇବେ, ପୁରପଲ୍ଲୀରେ ପହଞ୍ଚେଇବେ, କ'ଣ ବାର୍ତ୍ତା ରଖିବେ?
ଆପଣମାନେ ଦେଖୁଛନ୍ତି, ଆଜି ଚାରିଆଡ଼େ ହିଂସା, ଲୁଣ୍ଠନ, ନାରୀମାନଙ୍କ ପ୍ରତି ନିର୍ଯାତନା, ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଏହାର ମୁଖ୍ୟ କାରଣ ହେଉଛି ନିଶା। 80% ପ୍ରାୟ ସବୁ ଦୋଷୀମାନେ ଏଇ ନିଶା ପାଇଁ ହିଁ ହେଉଛି। ତେଣୁ ଏଇ ପିସିସି ତରଫରୁ ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ପରାମର୍ଶ ନେଇ ଆମର ଏସ୍ଟି ସେଲ୍ର ଅଧ୍ୟକ୍ଷ ଶ୍ରୀ ମାନସ ମଲ୍ଲିକ ସାର୍, ତାଙ୍କ ନେତୃତ୍ୱରେ ଏକ ଅଭିଯାନ ଆରମ୍ଭ ହେଇଛି, ନିଶାମୁକ୍ତ ଓଡ଼ିଶା ଆରମ୍ଭ ଜାଗରଣ ଅଭିଯାନ। ଏଇ ଜାଗରଣରେ ଆମେ ଆଜି 14ଟି ଡିଷ୍ଟ୍ରିକ୍ଟ ପହଞ୍ଚିଛୁ ଆଉ 14ଟି ଡିଷ୍ଟ୍ରିକ୍ଟରେ ଗାଁକୁ ଗାଁ ବୁଲିବା ପାଇଁ ଚେଷ୍ଟା କରାହେଇଛି। ନିଶା ନିବାରଣ କେମିତି ହେବ ତାର ଚେଷ୍ଟା କରାହେଇଛି। ଆମେ ସରକାରଙ୍କୁ ଦେଖାଇବା ପାଇଁ ଚାହୁଁ, ଆମେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଜଣାଇବାକୁ ଚାହୁଁ କି ନିଶା ନିବାରଣ ଓଡ଼ିଶା ହେବ ବୋଲିକି ସେଇଟାକୁ ଆମେ ଯୋଗାଇ ଦେବା ପାଇଁ ଚାହୁଁ ଆଉ ଜନଜାଗରଣକୁ ଜାଗରଣ କରିବା ପାଇଁ ଚେଷ୍ଟା କରୁ କି ଏମିତି ଭୟାବହ ଏଇ ଓଡ଼ିଶାରେ ନ ହଉ ଆଉ ସମୃଦ୍ଧ ଓଡ଼ିଶା ଗଠନରେ ତାର ଭୂମିକା ରହୁ।
ଦେଖନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନ ନିଶା ପାଇଁ ଆପଣ ନିଶା ନିବାରଣ ପାଇଁ ଯୋଜନା କରୁଛନ୍ତି। ପୂର୍ବରୁ ଅନେକ ଲୋକ ନିଶା ନିବାରଣ ପଥରେ ଆଗେଇଛନ୍ତି, କିନ୍ତୁ ସଫଳ ହେଇପାରିନାହାନ୍ତି। ଆପଣ କେତେ ସଫଳ ହେବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଆଗରୁ ଏତେ ପ୍ରଚାର ପ୍ରସାର ହେଇନଥିଲା ଆଉ ଆଗରୁ କେବଳ ମଦ ନିଶା କହିଲେ ମଦକୁ ବୁଝାଯାଉଥିଲା, କିନ୍ତୁ ଏବେ ଅନେକ ରକମର ନିଶା ଚାଲିଛି। ଗଞ୍ଜେଇ ନିଶା ଚାଲିଛି, ବ୍ରାଉନ୍ ସୁଗର ଚାଲିଛି, ଏମିତିକି ଚାଲିଛି, ଟାବଲେଟ୍ ବି ମିଳିଲାଣି। ଏସବୁକୁ ଖାଇ ଆଜିର ଯୁବପିଢ଼ି ବେଶୀ ଆକ୍ରାନ୍ତ ହେଉଛନ୍ତି ଆଉ ଦେଶକୁ ରାଜ୍ୟକୁ ଗଠନ କରିବାରେ ଯୁବପିଢ଼ିର ଭୂମିକା ବେଶୀ ରହୁଛି। ତ ଆଜି ସମସ୍ତେ ଜାଗୃତ ହେଇ ସାରିଲେଣି କି କେବଳ ଯଦି ନିଶାକୁ ମୁକ୍ତି ନ କରିବା, ନିଶା ଏମିତି ଚାଲିଥିବ ହେଲେ ଆମର ଦେଶ କି ରାଜ୍ୟ କୌଣସି ଉନ୍ନତି ପଥରେ ଯିବ ନାହିଁ। ତେଣୁ ଆମେ ଭାବୁଛୁ, ସମସ୍ତେ ଭାବୁଛନ୍ତି, ଯଦି ନିଶା ନିବାରଣ ହେବ ତ ନିଶ୍ଚୟ ଦେଶ ରାଜ୍ୟ ପାଇଁ ସଫଳ ହେବ ବୋଲି।
ନିଶା କହିଲେ ଆମେ ମଦକୁ କହୁଛେ, ହିରୋଇନ କହୁଛେ, ଡ୍ରଗ୍ସ କହୁଛେ, ଚରସ କହୁଛେ, ଗଞ୍ଜା ବି କହୁଛେ। ସରକାର ଏଇଠି ମଦ ବିକ୍ରି କରୁଛନ୍ତି, ରାଜସ୍ୱ ଆମ ପାଇଁ ଆସୁଛି ବା ଲୋକଙ୍କ ଡେଭଲପମେଣ୍ଟରେ ଅର୍ଥ ଖର୍ଚ୍ଚ ହେଉଛି। ସେଠି ଗଞ୍ଜେଇ ହଉ, ଡ୍ରଗ୍ସ ହଉ, ଏସବୁ ଦିଗକୁ ରୋକ କରି ଲଗେଇବା ପାଇଁ ମଧ୍ୟ ଏକ୍ସାଇଜ କାମ କରୁଛି, ବେଆଇନ ମଦ କାରବାର ଉପରେ ରୋକ ଲଗାଉଛି। ଏଇ ପ୍ରକ୍ରିୟା ଭିତରେ ଆପଣମାନେ ମଧ୍ୟ ତାକୁ କହୁଛନ୍ତି ଯେ ନିଶା ଆମେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା। ଇଏ କ'ଣ ସମ୍ଭବ?
ନିଶ୍ଚୟ ସମ୍ଭବ। ଆପଣମାନେ ଦେଖିଥିବେ, ଡବଲ ଇଞ୍ଜିନ୍ ସରକାର ଆସିଛି ଆଉ ବିହାର ଏମିତି ଏକ ରାଜ୍ୟ ଯେଉଁଠି ଜନବହୁଳ ରାଜ୍ୟ ଅଟେ ଆଉ ସେଠି ତା ତୁଳନାରେ ଅନ୍ୟ ରାଜ୍ୟ ବି, ଆମ ରାଜ୍ୟ ବି ଶିକ୍ଷିତ ଅଟେ। ଆଉ ଏଇଠି ସବୁ ରକମର ଖଣି ରହିଛି, ପ୍ରାକୃତିକ ସମ୍ପଦ ଭରପୁର ରହିଛି। ତେବେ କୌଣସି ତାର ଯଦି ବି ନିଶା ନିବାରଣ ହେଲେ ଯେଉଁ ଆଦାୟ ହେଉଛି ପାଣ୍ଠି, ତାର କିଛି କ୍ଷତି ହେବ ନାହିଁ, ନିଶ୍ଚୟ ମ୍ୟାନେଜ କରିପାରିବେ। ତେଣୁ ଆମେ ଏଇ ନିଶା ନିବାରଣ ନିଶ୍ଚୟ କରିପାରିବା ବୋଲିକି ଆଶା ରହିଛି।
ବର୍ତ୍ତମାନ ନିଶା ଏବେ ସ୍କୁଲ, କଲେଜ କ୍ୟାମ୍ପସ ପାଖାପାଖି ବିକ୍ରି ହେଉଛି। ଆପଣ ଦେଖିଥିବେ, ଭୁବନେଶ୍ୱର ଅନେକ କଲେଜ, ଘରୋଇ କଲେଜ ମାନଙ୍କ ପାଖାପାଖି ନିଶା ବିକ୍ରି ହେଉଛି। ନିଶାକୁ ବନ୍ଦ କରିବା ପାଇଁ ହେଲେ ଶିକ୍ଷା ବ୍ୟବସ୍ଥାରେ ସେମିତି ଗୋଟେ କିଛି ପାଠ୍ୟକ୍ରମ ଆସିବା ଦରକାର କି ନିଶା ଆମ ପାଇଁ କେତେ କ୍ଷତିକାରକ, ମାନେ ଏସବୁ ଜିନିଷ ଉପରେ ପଦକ୍ଷେପ ନେବାଟା ନିହାତି ଆବଶ୍ୟକତା ଅଛି ନା ନାଇଁ ଆଗାମୀ ଯୁବପିଢ଼ି ପାଇଁ?
ବର୍ତ୍ତମାନର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିଶା ନିବାରଣ ହେବ ବୋଲିକି, ସରକାର ଯଦି ଗଠନ ହେଲେ ଆମେ ଓଡ଼ିଶାକୁ ନିଶାମୁକ୍ତ କରିବୁ ବୋଲିକି, ତାର ପୁରା ବିଫଳ କରିତେ ସେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଉଲ୍ଟା ଜାଗା ଜାଗାକୁ ସେମାନେ ଦୋକାନ ଖୋଲିଛନ୍ତି। ଆପଣମାନେ ଦେଖୁଥିବେ, ଏଇ ନିଶାର ମୂଳ କାରଣ କ'ଣ? ତାକୁ ଶିକ୍ଷାର ଅଭାବ ଏବଂ ଆଉ ବେରୋଜଗାର ଆଉ ଦରଦାମ ବୃଦ୍ଧି। ଆଜିର ଯୁବପିଢ଼ି ହତାଶ ହେଇକି ଅଛନ୍ତି। ତାଙ୍କ ପାଖରେ ରୋଜଗାର ନାହିଁ କି ଶିକ୍ଷା ପାଇଲେ ବି କୌଣସି ଇନକମ୍ ନାହିଁ। ସେମାନେ ହତାଶ ହେଇ ଏଇ ଯେଉଁ ଜାଗା ଜାଗାରେ ନିଶା ରହିଛି, ତାକୁ ସେମାନେ ସେଇ ନିଶାକୁ ଆଶ୍ରୟ ନେଉଛନ୍ତି ତାଙ୍କର ମାନସିକ ଅବସ୍ଥାକୁ ଦୂର କରିବା ପାଇଁ। ତେଣୁ ଯଦି ଏସବୁ ବନ୍ଦ କରାହୁଏ, ତେବେ ନିଶ୍ଚୟ ଯୁବପିଢ଼ି ଗୋଟେ ଭଲ ରାସ୍ତାରେ ଯାଇପାରିବେ। ଏବଂ ଯେଉଁ ନିଶା ପାଇଁ ଗୋଟେ ପରିବାର ନଷ୍ଟ ହେଉଛି, ସେ କେବଳ ପରିବାର ଖାଲି ନଷ୍ଟ ହେଉନାହିଁ, ତା ସହିତ ଦେଶ ରାଜ୍ୟ ବି ନଷ୍ଟ ହେଉଛି। ଏଇ ଜିନିଷଟା ହେବ ନାହିଁ। ପିଲାମାନଙ୍କ ପାଠ ପଢ଼ାରେ ସେଇ ପାଖାପାଖି ଯଦି ଯେତେବେଳେ ଦେଖୁଛନ୍ତି ନିଶାକୁ, ଜଣେ ନିଶା ନେଉଛି, ତ ସାଙ୍ଗସାଥି ହିସାବରେ ସେମାନେ କ'ଣ ନିଶାକୁ ଆଶ୍ରୟ ନେଉଛନ୍ତି ଆଉ ବାଟବଣା ହେଇଯାଉଛନ୍ତି।
ସରକାର ବର୍ତ୍ତମାନ ଓପନ ସପ୍ ବା ଅଫ୍ ସପ୍ ମଦ ବିକ୍ରି କରୁଛନ୍ତି ରାସ୍ତା କଡ଼ରେ, କିନ୍ତୁ ଯୋଉ ବ୍ରାଉନ ସୁଗାର, ଡ୍ରଗ୍ସ, ଚରସ ଏଇ ଯୋଉ କଥା କୁହାଯାଉଛି, ଏସବୁ ଗାଁର ଗଳି କନ୍ଦି, ଗଛ ମୂଳେ, କୋଉଠି ଦୋକାନରେ ଏସବୁ ବିକ୍ରି ହଉଛି। ତେଣୁ ଗାଁରେ ସଚେତନତା ଆବଶ୍ୟକତା ଅଛି ନା ନାହିଁ? ଆପଣ କେମିତି ପହଞ୍ଚେଇବେ ସେ ବାର୍ତ୍ତା?
ଗାଁରେ ଏଇ ଆବଶ୍ୟକତା ବହୁତ ରହିଛି, କାରଣ ଆଜି ଶିକ୍ଷାକୁ ବି ସରକାର ଧ୍ୟାନ ଦେଉନାହାନ୍ତି। ଅଶିକ୍ଷିତ ହେଇକି ରହୁଛନ୍ତି, କୁଲି ମଜୁରୀ କରୁଛନ୍ତି। ଆଉ ସେ ଯେତେବେଳେ କୁଲି ମଜୁରୀ କରୁଛନ୍ତି, ସାଙ୍ଗସାଥି ହିସାବରେ ସେମାନେ ନିଶାକୁ ସେବନ କରୁଛନ୍ତି ଏବଂ ଆହୁରି ଦିନକୁ ଦିନ ତଳକୁ ଖସି ଖସି ଯାଉଛନ୍ତି। ତେବେ ଗାଁରେ ଏଇସବୁ ଜାଗରଣ କରିବା ନିହାତି ଦରକାର। ଏଇ ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଛି, ଏଇଟା ଜନ ଆନ୍ଦୋଳନ ହେବା ଦରକାର। ଆଉ ସମସ୍ତଙ୍କୁ, ମିଡ଼ିଆକୁ ବି ମୁଁ ରିକ୍ୱେଷ୍ଟ କରେ, ସମସ୍ତେ ଏଇ ବିଷୟରେ ଟିକେ ସଚେତନ ହୁଅନ୍ତୁ ଆଉ ଜନ ସମାଜକୁ ଆନ୍ଦୋଳନ ପାଇଁ ଜାଗୃତ କରନ୍ତୁ ଓ ନିଶା ପ୍ରତି ଯାହା କ୍ଷତି ହେଉଛି, କେମିତି ହେଉଛି, ସମସ୍ତଙ୍କୁ ଜଣେଇବା ପାଇଁ ଚେଷ୍ଟା କରନ୍ତୁ।
ନିଶା ରୋକିବା ପାଇଁ ପରିବାରର ମଧ୍ୟ କର୍ତ୍ତୃତ୍ୱ ରହିଛି, ପରିବାରରେ ସଚେତନତା ଆବଶ୍ୟକତା ଅଛି। ଏ ସବୁ ଭିତରେ ଆମେ ସମାଜ ପାଇଁ, ଯୁବବର୍ଗ ପାଇଁ କ'ଣ ସଚେତନତା ବାର୍ତ୍ତା ଦେବେ, କ'ଣ ସନ୍ଦେଶ ଦେବେ ଆପଣ? ପରିବାରରେ ସଚେତନତା ଆବଶ୍ୟକତା ଅଛି ନା ନାହିଁ?
ପରିବାରରେ ଏହା ନିଶା ନିବାରଣ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଥାଏ। ଯଦି ପରିବାରରେ ଶିକ୍ଷିତ ପରିବାର ରହିଛି ଆଉ ମା ବାପା ତାଙ୍କୁ ଭଲ ହିସାବରେ ଦଉଛନ୍ତି ଶିକ୍ଷା, ଏଇ ନିଶା ନିବାରଣ ନିଶ୍ଚୟ ହେଇପାରିବ।
ନିଶ୍ଚିତ ରୂପରେ ଆମେ ଶୁଣୁଥିଲେ ଅନିମା ମ୍ୟାଡ଼ାମଙ୍କର ସବୁ ପ୍ରତିକ୍ରିୟା, ଯେଉଁଭଳି ଭାବରେ ନିଶା ନିବାରଣ ପାଇଁ କ'ଣ କଂଗ୍ରେସର ପଦକ୍ଷେପ ରହିବ, ଆଗାମୀ ଦିନରେ ଗାଁ ଗହଳିରେ ସେମାନେ ପହଞ୍ଚିବେ ଏବଂ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ନିଶାମୁକ୍ତର ବାର୍ତ୍ତା ରହିବା ଆବଶ୍ୟକତା ରହିଛି। ଗୋଟେ ପରିବାରର ପୁଅ ଯେତେବେଳେ ନିଶାସକ୍ତ ହେଉଛି, ତା ପରିବାର ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଗାଁରେ ପୁରପଲ୍ଲୀରେ, ଗଳି କନ୍ଦିରେ ଯେଉଁଭଳି ଭାବରେ ଅବାଧ ନିଶା କାରବାର ହେଉଛି, ଏ ଦିଗରେ ମଧ୍ୟ ସରକାର ସଚେତନତା ହେବା ଆବଶ୍ୟକତା ଅଛି। ସରକାରଙ୍କ ଯେଉଁ ଆକ୍ସନ ନେଉଛନ୍ତି ଡ୍ରଗ୍ସ, ବ୍ରାଉନ ସୁଗାର ଏସବୁ ରୋକିବାରେ, ତାକୁ ଆହୁରି କ୍ରିୟାଶୀଳ କରିବା, ଇଣ୍ଟେଲିଜେନ୍ସକୁ ଡେଭଲପ କରିବାର ମଧ୍ୟ ଆବଶ୍ୟକତା ଅଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।